ମା'ର ପରିଶ୍ରମରେ ପୁଅର ସଫଳତା। ଦିବ୍ୟଂଶ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗାଁରୁ ଆରମ୍ଭ ହୋଇଥିବା ଏକ ସ୍ୱପ୍ନ ଆଜି ଇତିହାସରେ ନାମ ଲେଖାଇଛି। ସେହି ସ୍ୱପ୍ନର ନାମ ଦିବ୍ୟଂଶ ମେହେର। ମାତ୍ର ୨ ବର୍ଷ ୭ ମାସ ବୟସରେ ଏମିତି ଅସାଧାରଣ ସଫଳତା ହାସଲ କରି ସେ କେବଳ ନିଜ ପରିବାରକୁ ନୁହେଁ, ସମଗ୍ର ଗାଁ ଓ ଜିଲ୍ଲା, ରାଜ୍ୟକୁ ଗର୍ବିତ କରିଛନ୍ତି। ଏ କାହାଣୀ କେବଳ ଜଣେ କୁନି ପିଲାର ସଫଳତା ନୁହେଁ, ଏହା ହେଉଛି ଜଣେ ମା'ର ଅକ୍ଳାନ୍ତ ପରିଶ୍ରମ, ଅସୀମ ସ୍ନେହ ଓ ଅଦମ୍ୟ ଧୈର୍ଯ୍ୟର ଜୀବନ୍ତ ଉଦାହରଣ। ୨୦୨୩ ଜୁନ ୨୬ ତାରିଖରେ ମା ନିରୁପମା ମେହେର ଓ ବାପା ଲୋହିତ ମେହେରଙ୍କ ଘରକୁ ଆସିଥିବା ଏହି ଶିଶୁ ଜନ୍ମରୁ ହିଁ କିଛି ଅଲଗା ଚିହ୍ନ ଦେଖାଇଥିଲେ। ଛୋଟବେଳୁ ତାଙ୍କର ଶିକ୍ଷା ପ୍ରତି ଆଗ୍ରହ ଓ ଅସାଧାରଣ ସ୍ମୃତିଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। କିନ୍ତୁ ଏହି ସ୍ୱାଭାବିକ ଦକ୍ଷତାକୁ ଯଥାଯଥ ଦିଗଦର୍ଶନ ଦେଇଥିଲେ ତାଙ୍କ ମା। ମା ନିରୁପମାଙ୍କ ପାଇଁ ଦିବ୍ୟଂଶ କେବଳ ପୁଅ ନୁହେଁ, ସେ ଥିଲେ ତାଙ୍କର ସ୍ୱପ୍ନର ପ୍ରତିଛବି। ଦିନ ପରେ ଦିନ, ରାତି ପରେ ରାତି ସେ ଧୈର୍ଯ୍ୟର ସହିତ ଦିବ୍ୟଂଶକୁ ଶିଖାଇଥିଲେ, ଖେଳେ ଖେଳେ, ସ୍ନେହରେ, ଆଦରରେ। ଏହି ପ୍ରେମମୟ ଶିକ୍ଷା ପ୍ରଣାଳୀ ଦିବ୍ୟଂଶଙ୍କ ମନରେ ଜ୍ଞାନ ପ୍ରତି ଆଗ୍ରହକୁ ଆଉ ବଢ଼ାଇଥିଲା। ଆଜି ସେ ୨୦ ପ୍ରକାରର ଫଳ, ୧୮ ପ୍ରକାରର ପନିପରିବା, ୧୬ଟି ଶରୀରର ଅଙ୍ଗ, ୧୫ଟି ଘରୋଇ ପଶୁ, ୧୫ଟି ପକ୍ଷୀକୁ ସହଜରେ ଚିହ୍ନଟ କରିପାରନ୍ତି। ଏହା ସହିତ ୧୧ଟି ଯାନବାହନ, ୫ଟି ସରୀସୃପ, ୮ଟି କୀଟ ପତଙ୍ଗ, ୭ଟି ହସ୍ପିଟାଲ ସମ୍ବନ୍ଧୀୟ ବସ୍ତୁ, ୬ଟି ଆକୃତି, ୬ଟି କ୍ରୀଡ଼ା ବିଷୟରେ ତାଙ୍କର ଜ୍ଞାନ ଅସାଧାରଣ। କେବଳ ଏତିକି ନୁହେଁ, ସେ ଇଂରାଜୀ ବର୍ଣ୍ଣମାଳା ସ୍ମରଣ କରିପାରନ୍ତି, ୧୧ଟି କାର୍ଯ୍ୟ ଶବ୍ଦ କହିପାରନ୍ତି, ୮ଟି ଜାତୀୟ ପ୍ରତୀକ ବିଷୟରେ ଜାଣନ୍ତି, ୧ରୁ ୧୦ ପର୍ଯ୍ୟନ୍ତ ଗଣନା କରିପାରନ୍ତି। ଇଂରାଜୀ, ହିନ୍ଦୀ, ଓଡ଼ିଆରେ ନର୍ସରୀ ରାଇମ୍ସ ପାଠ କରିବା ପାଇଁ ତାଙ୍କ ପାଇଁ ଖେଳ ସମାନ। ଏହି ସମସ୍ତ ଦକ୍ଷତା ଓ ନିରନ୍ତର ପ୍ରଶିକ୍ଷଣର ଫଳ ହେଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ତାଙ୍କ ନାମ ଅନୁଲ୍ଲେଖ। ଏହା କେବଳ ଜଣେ ପୁରସ୍କାର ନୁହେଁ, ଏହା ହେଉଛି ଏକ ପରିବାରର ଅସୀମ ପରିଶ୍ରମ ଓ ସଂଘର୍ଷର ସ୍ୱୀକୃତି। ଏହି ସଫଳତାର ପଛରେ ଦିବ୍ୟଂଶଙ୍କ ଜେଜେମା ଭୂମିସୁତା ମେହେର ଅବଦାନ ମଧ୍ୟ ଅମୂଲ୍ୟ। ପରିବାରର ଅନ୍ୟ ସଦସ୍ୟ ଜେଜେବାପା ହେରାମ୍ବ ମେହେର, ସାନବାପା ଉମେଶ ମେହେର ଓ ବଡ଼ମା ନଳିନୀ ମେହେର ସମସ୍ତଙ୍କ ସହଯୋଗ ଓ ଉତ୍ସାହ ଏହି ସଫଳତାକୁ ସମ୍ଭବ କରିଛି। ଆଜି ଦିବ୍ୟଂଶଙ୍କ ନାମ କେବଳ ଏକ ରେକର୍ଡ ବୁକ୍ରେ ନୁହେଁ, ସେ ଲେଖାଯାଇଛି ଲୋକମାନଙ୍କ ହୃଦୟରେ। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ସଫଳତା ବୟସକୁ ନୁହେଁ, ଦୃଢ଼ ସଂକଳ୍ପ, ସଠିକ୍ ପରିବେଶ ଓ ନିରନ୍ତର ପରିଶ୍ରମକୁ ଚିହ୍ନେ। ଗାଁର ମାଟିରୁ ଉଠିଥିବା ଏହି କୁନି ପ୍ରତିଭା ଆଜି ପ୍ରମାଣ କରିଛନ୍ତି, ସ୍ୱପ୍ନ ଛୋଟ ନୁହେଁ, ସ୍ୱପ୍ନକୁ ଦେଖିବା ପାଇଁ ଆଉ ସାର୍ଥକ କରିବାର ଇଚ୍ଛା ଛୋଟ ହୋଇପାରେ ନାହିଁ। ଦିବ୍ୟଂଶ ମେହେରଙ୍କ ଏହି ଯାତ୍ରା ପ୍ରତ୍ୟେକ ମା ବାପାଙ୍କ ପାଇଁ ଏକ ପ୍ରେରଣା। ପିଲାଙ୍କୁ ସ୍ନେହ ଦିଅନ୍ତୁ, ସମୟ ଦିଅନ୍ତୁ, ଠିକ୍ ଦିଗ ଦିଅନ୍ତୁ, ସଫଳତା ନିଜେ ଆସିବ। ନୂଆପଡ଼ାରେ ଏହି କୁନି ତାରକା ଆଗକୁ ଆଉ ଉଜ୍ଜଳ ହୁଅନ୍ତୁ, ଆଉ ହେଉଛି ସମସ୍ତଙ୍କର ଆଶା ଓ ଆଶୀର୍ବାଦ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।